ନମସ୍କାର, ଆଜି ହେଉଛି ଜୁନ୍ 8 ତାରିଖ ରବିବାର। ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ କ୍ଲିକ୍ କରି ରଖନ୍ତୁ। ଚାଲନ୍ତୁ, ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଆସନ୍ତା 7 ଦିନ ଯାଏଁ ରାଜ୍ୟରେ ବର୍ଷା ହେବ ବୋଲି କହିଛି ପାଣିପାଗ କେନ୍ଦ୍ର। ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ କେତେକ ସ୍ଥାନରେ ଝଟକା ପବନ ମଧ୍ୟ ଅନୁଭୂତ ହେବ। ଏନେଇ ଆସନ୍ତା 24 ଘଣ୍ଟାରେ ରାଜ୍ୟର ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଗୋଟେ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ଝଟକା ପବନ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବ। ଆଜି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି କହିଛି ପାଣିପାଗ କେନ୍ଦ୍ର। ସେପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି ଯେ 9 ତାରିଖରୁ ପବନର ଦିଗ ବଦଳିବ, ପାଗରେ ପରିବର୍ତ୍ତନ ଆସିବ। 10 ତାରିଖରେ ଉପକୂଳ ସମେତ ଉତ୍ତର ଓଡ଼ିଶାରେ ବର୍ଷା ହେବ। 11 ତାରିଖରୁ ତାପମାତ୍ରା କମିବ। 12 ତାରିଖରୁ ତାପମାତ୍ରା ପ୍ରାୟ କମିଯାଇପାରେ। 13 ତାରିଖରୁ ସାରା ଓଡ଼ିଶାରେ ତାପମାତ୍ରା କମିଯିବ, 32-33 ଡିଗ୍ରୀ ସେଲସିୟସ ତାପମାତ୍ରା ମଧ୍ୟରେ ରହିବ। ମଡେଲ ଅନୁସାରେ 11 ତାରିଖରୁ 13 ତାରିଖ ଯାଏଁ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। ଉତ୍ତର ଓଡ଼ିଶାରେ 15 ତାରିଖ ରାତିରୁ ବର୍ଷା ବଢ଼ିବ। 16 ତାରିଖ ବା 17 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଲଘୁଚାପର ରୂପ ମଧ୍ୟ ନେଇପାରେ। ଏହା ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ହେବ। ଆଜି ଏବଂ ଆସନ୍ତାକାଲି ହିଁ କେବଳ ଖରାର ପ୍ରକୋପ ରହିବ। ଧୀରେ ଧୀରେ 10 ତାରିଖରୁ ପାଗ ବଦଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ 38କୁ ଟପିଲା କରୋନା ସଂକ୍ରମଣ। ରାଜ୍ୟରେ ବଢୁଛି କୋଭିଡ ସଂକ୍ରମଣ। ରାଜ୍ୟରେ ଏଯାଏଁ 38ଟି କୋଭିଡ କେସ୍ ଚିହ୍ନଟ ହୋଇଛି। 755ଟି ନମୁନା ପରୀକ୍ଷା କରାଯାଇଥିବା ବେଳେ ସେଥିରୁ 38ଟି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 9 ଜଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଅନ୍ୟମାନେ ଘରେ ଆଇସୋଲେସନରେ ଥିବା ଜଣାପଡ଼ିଛି। କୋଭିଡ ସଂକ୍ରମଣର ମୁକାବିଲା କରିବାକୁ ରାଜ୍ୟ ସରକାର ସମସ୍ତ ପଦକ୍ଷେପ ଗ୍ରହଣ କରିଛନ୍ତି। ସମସ୍ତ ରାଜ୍ୟକୁ ପରିସ୍ଥିତିର ମୁକାବିଲା କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ପରାମର୍ଶ ଦିଆଯାଇଛି। ରାଜ୍ୟଗୁଡ଼ିକୁ ଅକ୍ସିଜେନ, ଆଇସୋଲେସନ ବେଡ୍, ଭେଣ୍ଟିଲେଟର ଓ ଆବଶ୍ୟକ ଔଷଧର ଉପଲବ୍ଧତା ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ କୋଭିଡ ଲକ୍ଷଣ ଥିଲେ ରଥଯାତ୍ରାକୁ ନ ଆସିବାକୁ ନିର୍ଦ୍ଦେଶାବଳୀ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ବୟସ୍କ, ଗୁରୁତର ଅସୁସ୍ଥ ଓ ଥଣ୍ଡା ଲକ୍ଷଣ ଥିଲେ ନ ଆସିବାକୁ ପରାମର୍ଶ ଦିଆଯାଇଛି। ରଥ ଦେଖିବାକୁ ଯାଉଥିବା ଲୋକ କୋଭିଡ ନିୟମ ପାଳିବାକୁ କୁହାଯାଇଛି। ମାସ୍କ ପିନ୍ଧିବା, ସ୍ୱଚ୍ଛତା ଓ ପାନୀୟ ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆବାସ ଘର ନିର୍ମାଣ ପାଇଁ ସରକାର ଦେବେ ମାଗଣା ବାଲି। ପିଏମ୍ ଆବାସ ଯୋଜନାରେ ଯେଉଁମାନେ ଘର କରିବେ, ସେମାନଙ୍କୁ ସରକାର 2 ଟ୍ରାକ୍ଟର ବାଲି ମାଗଣାରେ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ହିତାଧିକାରୀ ଯେଭଳି ଘର ତିଆରି କରିବା ପାଇଁ ଶସ୍ତାରେ ବାଲି ପାଇପାରିବେ, ସେ ନେଇ ସରକାର ଏହି ପଦକ୍ଷେପ ନେଇଛନ୍ତି। ଏ ନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେହିଭଳି ବାଲି ଉଠାଣକୁ ନେଇ କହିଛନ୍ତି ଯେ ବାଲି ଉଠାଣ ପାଇଁ ହାଇୱା ବଦଳରେ ଅନ୍ୟ ଗାଡ଼ି ବ୍ୟବହାର ହେବ ବୋଲି ମନ୍ତ୍ରୀ କହିଛନ୍ତି। ବାଲି ଉଠାଣ ପାଇଁ ହାଇୱା ବ୍ୟବହାର ହେଉଥିବାରୁ ରାସ୍ତାଗୁଡ଼ିକ ଅଧିକ ମାତ୍ରାରେ କ୍ଷତିଗ୍ରସ୍ତ ହେଉଛି। ହାଇୱା ବଦଳରେ ଅନ୍ୟ ଗାଡ଼ି ବ୍ୟବହାର ପାଇଁ ଆଲୋଚନା ହେଉଛି। କେତେ ବାଲି ଉଠାଣ ହେବ ଏବଂ କେଉଁ ଗାଡ଼ି ବ୍ୟବହାର କରାଯିବ, ସେ ନେଇ ଏସ୍ଓପି ପ୍ରସ୍ତୁତ ହେଉଛି ବୋଲି ମନ୍ତ୍ରୀ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 20 ତାରିଖରେ ଆସିବେ ପ୍ରଧାନମନ୍ତ୍ରୀ ମୋଦି। 12 ତାରିଖ ବଦଳରେ 20 ତାରିଖରେ ଓଡ଼ିଶା ଆସିବେ ମୋଦି, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜ୍ୟରେ ବିଜେପି ସରକାରର ବର୍ଷପୂର୍ତ୍ତି ଉତ୍ସବ କାର୍ଯ୍ୟକ୍ରମରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ। ପ୍ରଥମ ଥର ପାଇଁ ରାଜ୍ୟରେ ବିଜେପି କ୍ଷମତାକୁ ଆସିଥିଲା। 12 ଜୁନ 2024ରେ ମୋହନ ଚରଣ ମାଝୀ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବରିଷ୍ଠ ନେତା ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇଥିଲେ। ଏଣୁ ରାଜ୍ୟ ସରକାର ବର୍ଷପୂର୍ତ୍ତି ଉତ୍ସବ ପାଳନ କରିବେ। ଏହି ସମୟରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଭେଟିବେ ବୋଲି ଚର୍ଚ୍ଚା ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ମହାପ୍ରଭୁଙ୍କ ପ୍ରତିଟି ନୀତିକାନ୍ତି ବିଷୟରେ ମିଳିବ ସଠିକ ସୂଚନା। ପୁରୀ ମନ୍ଦିର ପ୍ରଶାସନ ପକ୍ଷରୁ ଲଞ୍ଚ ହୋଇଛି ଶ୍ରୀ ଜଗନ୍ନାଥ ଧାମ ମୋବାଇଲ ଆପ୍। ଏହି ଆପ୍ ଜରିଆରେ ଭକ୍ତମାନେ ମନ୍ଦିରର ପ୍ରତିଟି ନୀତି ବିଷୟରେ ନିର୍ଭୁଲ ସୂଚନା ପାଇବେ। ଏନେଇ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ କହିଛନ୍ତି ଯେ ଭକ୍ତମାନଙ୍କୁ ଠିକ ସୂଚନା ଦେବାରେ ସାହାଯ୍ୟ କରିବ ଶ୍ରୀ ଜଗନ୍ନାଥ ଧାମ ଆପ୍। ମନ୍ଦିର ଭିତର ନୀତିଠାରୁ ଆରମ୍ଭ କରି ଏହାର ସମୟ, ଧାଡ଼ି ଦର୍ଶନ ନିର୍ଘଣ୍ଟ, ମହାପ୍ରସାଦ ବାହାରିବା ସମୟ, ଦାନ ପ୍ରଣାଳୀ ସମ୍ପର୍କରେ ସମସ୍ତ ସୂଚନା ମିଳିବ ବୋଲି କହିଛନ୍ତି ଜିଲ୍ଲାପାଳ। ରଥଯାତ୍ରାକୁ ଦୃଷ୍ଟିରେ ରଖି ଏହି ଆପ୍ ଲଞ୍ଚ କରାଯାଇଥିବା ବେଳେ ଯାତ୍ରା ବେଳକୁ ଆହୁରି ଅନେକ ନୂଆ ଫିଚର ଏଥିରେ ଯୋଡ଼ି ହେବାର ଯୋଜନା ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଫୁଲବାଣୀ ମେଡିକାଲ କଲେଜ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚଳିତ ଶିକ୍ଷାବର୍ଷରୁ ଆରମ୍ଭ ହେବ ପାଠପଢ଼ା। ବହୁ ପ୍ରତୀକ୍ଷିତ ଫୁଲବାଣୀ ସରକାରୀ ଭେଷଜ ମହାବିଦ୍ୟାଳୟ ଓ ହସ୍ପିଟାଲ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମେ ଫୁଲବାଣୀ ସହର ଉପକଣ୍ଠ ତିଲକପଡ଼ାଠାରେ ନବନିର୍ମିତ ମେଡିକାଲ କଲେଜକୁ ମୁଖ୍ୟମନ୍ତ୍ରୀ ଯାଇଥିଲେ। ସେଠାରେ ସେ ମେଡିକାଲ କଲେଜ ଉଦ୍ଘାଟନ କରିବା ପରେ ମହାବିଦ୍ୟାଳୟ ପ୍ରେକ୍ଷାଳୟରେ ଆୟୋଜିତ ଏକ ସଭାରେ ଡାକ୍ତର, ନର୍ସ ଓ ଅନ୍ୟାନ୍ୟ କର୍ମଚାରୀଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ନବନିର୍ମିତ ମେଡିକାଲ କଲେଜରେ 100 ଜଣ ଛାତ୍ରଛାତ୍ରୀ ପଢ଼ିବା ବ୍ୟବସ୍ଥା ଥିବାବେଳେ ଏଠାରେ 650 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ରହିଛି। ଚଳିତ ଶିକ୍ଷାବର୍ଷରୁ ଏଠାରେ ପାଠପଢ଼ା ଆରମ୍ଭ ହେବ ବୋଲି କୁହାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଏହା ପ୍ରଥମ ଫୁଲବାଣୀ ଗସ୍ତ। ଏନେଇ ଜନସାଧାରଣଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ରହିଥିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସିଲା ରଥ ଉପକରଣ ବିକ୍ରି ନୂଆ ଏସ୍ଓପି। ତିନି ରଥର ଚକ ଦାମ ଧାର୍ଯ୍ୟ। ଗୋଟିଏ ପଟେ ଦର ଯୋଗୁଁ ବିକ୍ରି ନ ହୋଇପାରି ଶ୍ରୀ ଗୁଣ୍ଡିଚା ମନ୍ଦିର ପରିସରରେ ଖତ ଖାଉଛି ଗତ ବର୍ଷ।
ମାନଙ୍କରେ ବ୍ୟବହୃତ ରଥଚକ, ପ୍ରଭା ସମେତ ବିଭିନ୍ନ ଉପକରଣ। ଏଥିଯୋଗୁଁ 2025 ରଥ ଉପକରଣ ବିକ୍ରି ନିମନ୍ତେ ନୂଆ ଏସ୍ଓପି ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ଏଥିସହ ନୂଆ ଦର ମଧ୍ୟ ନିର୍ଦ୍ଧାରଣ ହୋଇଛି। ବଡ଼ ଠାକୁରଙ୍କ ତାଳଧ୍ୱଜ ରଥର ଚକ ପିଛା ଦାମ ରହିଛି 2 ଲକ୍ଷ ଟଙ୍କା। ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଚକ ପିଛା ଦାମ ରହିଛି 1.5 ଲକ୍ଷ ଟଙ୍କା ଓ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଚକ ଦାମ 3 ଲକ୍ଷ ଟଙ୍କା ରଖାଯାଇଛି। ସେହିପରି ଗୁଜ ଓ ଅଂଶୁଆରୀ ଗୋଟା ପିଛା ଦାମ 15,000 ଟଙ୍କା ରହିଛି। ପ୍ରଭା ପିଛା ଦାମ 25,000 ଟଙ୍କା ରହିଛି। ଯେତେବେଳେ କି ପ୍ରତ୍ୟେକ ରଥର ଗୋଟାଏ ଲେଖାଏଁ ଚକ କିଣିଲେ ଦାମ 6 ଲକ୍ଷ ଟଙ୍କା ସ୍ଥିର କରାଯାଇଛି। ଆବେଦନକାରୀ ନିର୍ଦ୍ଧାରିତ ଫି ଦେଇ ଆବେଦନ କରିବା ପରେ ଏହା ଉପରେ ବିଚାର କରି ଶ୍ରୀମନ୍ଦିର ପ୍ରଶାସନ ପଦକ୍ଷେପ ନେବ ବୋଲି ଏସ୍ଓପିରୁ ଜଣାପଡ଼ିଛି। ଆବେଦନର ଶେଷ ତାରିଖ ଆସନ୍ତା ସେପ୍ଟେମ୍ବର 15 ତାରିଖ ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ 5000 ପାର କଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପୁଣି ଅମାନିଆ ହେଲାଣି କରୋନା। ଦିନକୁ ଦିନ ବଢି ବଢି ଚାଲିଛି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟ ହେଉ କି ଦେଶ, ସବୁଠି ମାଡ଼ି ମାଡ଼ି ଚାଲୁଛି କରୋନା ଭୂତାଣୁ। ଆଉ ଏବେ ଏହି କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5000 ପାର କରିସାରିଲାଣି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଭାରତରେ କୋଭିଡ-19 ମାମଲା ପୂର୍ବ ଅପେକ୍ଷା ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 764ଟି ନୂଆ ମାମଲା ଏବଂ 4 ଜଣଙ୍କର ମୃତ୍ୟୁ ଘଟିଛି। କେରଳରେ 2ଟି ଏବଂ ପଞ୍ଜାବ ଏବଂ କର୍ଣ୍ଣାଟକରେ ଗୋଟିଏ ଲେଖାଏଁ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ମାନଧନ ଯୋଜନାରେ ଚାଷୀଙ୍କୁ ପ୍ରତିବର୍ଷ ମିଳିବ 36,000 ଟଙ୍କା। ଗୋଟିଏ ପଟେ କେନ୍ଦ୍ର ସରକାର ଚାଷୀମାନଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ କରିବା ଲାଗି ଅନେକ ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏଥିରୁ ଗୋଟିଏ ହେଲା ପିଏମ୍ କିଷାନ ମାନଧନ ନିଧି ଯୋଜନା। ଏହି ଯୋଜନାରେ ଚାଷୀମାନଙ୍କୁ ପ୍ରତିବର୍ଷ 36,000 ଟଙ୍କା ଯାଏଁ ମିଳିଥାଏ। ଦେଶର ଆର୍ଥିକ ସ୍ତରରେ ଦୁର୍ବଳ ଚାଷୀମାନଙ୍କ ବୃଦ୍ଧାବସ୍ଥା ସୁରକ୍ଷିତ କରିବା ପାଇଁ ସରକାରଙ୍କ ପକ୍ଷରୁ ପିଏମ୍ କିଷାନ ମାନଧନ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନାରେ ଚାଷୀମାନଙ୍କୁ ବାର୍ଷିକ 36,000 ଟଙ୍କା ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାରେ ନିବେଶ କରି ଚାଷୀମାନେ 60 ବର୍ଷ ପରେ ମାସକୁ 3000 ଲେଖାଏଁ ବର୍ଷକୁ 36,000 ଟଙ୍କାର ପେନସନ ପାଇପାରିବେ। 18 ବର୍ଷରୁ 40 ବର୍ଷ ମଧ୍ୟରେ ବୟସ ଥିବା କୃଷକ ଏଥିରେ ଆବେଦନ କରିପାରିବେ। ଯେଉଁ ବୟସରୁ ଆବେଦନ କରିବେ, ସେହି ଅନୁଯାୟୀ ନିବେଶ ରାଶି ସ୍ଥିର କରାଯିବ। ଯଦି ଆପଣଙ୍କର ବୟସ 18 ବର୍ଷ, ତେବେ ଆପଣଙ୍କୁ ମାସିକ 55 ଟଙ୍କା ନିବେଶ କରିବାକୁ ପଡ଼ିବ। 60 ବର୍ଷ ବୟସ ହେବା ଯାଏଁ ଏଥିରେ ନିବେଶ କରିବାକୁ ପଡ଼ିବ। 60 ବର୍ଷ ପରେ ଆପଣଙ୍କୁ ମାସକୁ 3000 ଟଙ୍କାର ପେନସନ ମିଳିବ ଏବଂ ବର୍ଷକୁ ଆପଣଙ୍କୁ 36,000 ଟଙ୍କା ମିଳିବ। ଏହି ଯୋଜନାର ଲାଭ ଲଘୁ ତଥା ସୀମା ନିକଟବର୍ତ୍ତୀ ଚାଷୀ ପାଇପାରିବେ। ଏଥିପାଇଁ ଆପଣଙ୍କ ନିକଟରେ 2 ହେକ୍ଟର ନଚେତ ଏହାଠାରୁ କମ କୃଷିଯୋଗ୍ୟ ଜମି ରହିବା ଆବଶ୍ୟକ। ଏହି ଯୋଜନାରେ ଆବେଦନ କରିବା ଲାଗି ଆପଣଙ୍କ ପାଖରେ ଆଧାର କାର୍ଡ, ପରିଚୟ ପତ୍ର, ଆୟ ପ୍ରମାଣପତ୍ର, ବୟସ ପ୍ରମାଣପତ୍ର, ବ୍ୟାଙ୍କ ପାସବୁକ୍, ମୋବାଇଲ ନମ୍ବର ଆଦି ଆବଶ୍ୟକ। ଯଦି ଆପଣ ସରକାରୀ ଚାକିରି କରିଛନ୍ତି କିମ୍ବା ଆୟକର ରିଟର୍ଣ୍ଣ ଦାଖଲ କରୁଛନ୍ତି, ତେବେ ଆପଣଙ୍କୁ ଏହି ଯୋଜନାର ଲାଭ ମିଳିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ହେବାକୁ ଥିବା ରଥଯାତ୍ରାର ଶୃଙ୍ଖଳିତ ସୁପରିଚାଳନା ପାଇଁ ରାଜ୍ୟ ସରକାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ମନ୍ତ୍ରିସ୍ତରୀୟ କମିଟି ଗଠନ କରିଛନ୍ତି। କମିଟିରେ ରହିଛନ୍ତି ବିଭିନ୍ନ ବିଭାଗର ଅନ୍ୟ 4 ଜଣ ମନ୍ତ୍ରୀ। ଏହି ଉଚ୍ଚସ୍ତରୀୟ କମିଟିରେ ଆଇନ, ପୂର୍ତ୍ତ ଏବଂ ଅବକାରୀ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସଦସ୍ୟ ରହିଛନ୍ତି। ନବଗଠିତ ଏହି କମିଟିର ଆବାହକ ରହିବେ ଆଇନ ବିଭାଗ ପ୍ରମୁଖ ସଚିବ। ଏ ସମ୍ପର୍କରେ ଆଇନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି କମିଟି ରଥଯାତ୍ରାର ସମସ୍ତ ପ୍ରସ୍ତୁତି ଏବଂ କାର୍ଯ୍ୟକ୍ରମର ତଦାରଖ ସହ ଆବଶ୍ୟକ ସ୍ଥଳେ ପରାମର୍ଶ ଦେବେ ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଛି। ସରକାରୀ ସ୍ତରରେ ରଥଯାତ୍ରାର ପ୍ରତିଟି ପ୍ରକ୍ରିୟା ଉପରେ କମିଟି ନଜର ରଖିବା ସହିତ ଆବଶ୍ୟକ ପରାମର୍ଶ ପ୍ରଦାନ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପରିବର୍ତ୍ତନ ହେଲା ୟୁଜିସି ନେଟ୍ ପରୀକ୍ଷା ତାରିଖ। National Testing Agency NTA UGC NET June session 2025ର ପରୀକ୍ଷା ତାରିଖ ପରିବର୍ତ୍ତନ କରିଛି। ଏବେ ଏହି ପରୀକ୍ଷା ଜୁନ୍ 25 ତାରିଖରୁ ଜୁନ୍ 29 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପୂର୍ବରୁ ଏହି ପରୀକ୍ଷା ଜୁନ୍ ପ୍ରଥମ ସପ୍ତାହରେ ଅନୁଷ୍ଠିତ ହେବାର ଥିଲା, କିନ୍ତୁ ଏବେ ନୂତନ ତାରିଖ ସ୍ଥିର କରାଯାଇଛି। ଏହି ୟୁଜିସି ନେଟ୍ ପରୀକ୍ଷା କମ୍ପ୍ୟୁଟର ଆଧାରିତ ପରୀକ୍ଷା ସିବିଟି ମୋଡରେ ଅନୁଷ୍ଠିତ ହେବ। ଏଥର ମୋଟ 85ଟି ବିଷୟ ପାଇଁ ପରୀକ୍ଷା ଅନୁଷ୍ଠିତ ହେବ। ୟୁଜିସି ନେଟ୍ 2025 ପ୍ରବେଶ କାର୍ଡ ମଧ୍ୟ ପରୀକ୍ଷାର ପ୍ରାୟ 10 ଦିନ ପୂର୍ବରୁ ପ୍ରକାଶିତ ହେବ। ଏପରି ପରିସ୍ଥିତିରେ ପରୀକ୍ଷାର୍ଥୀମାନଙ୍କୁ ଏନ୍ଟିଏ ୱେବସାଇଟ୍ ନିୟମିତ ଯାଞ୍ଚ କରିବାକୁ ଏବଂ କୌଣସି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ହାତଛଡ଼ା ନ କରିବାକୁ ପରାମର୍ଶ ଦିଆଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭକ୍ତଙ୍କ ପାଇଁ ଖୋଲିବ ଡିଜିଟାଲ ହୁଣ୍ଡି। ସହଜରେ ଭକ୍ତ କରିପାରିବେ ଦାନ ଦକ୍ଷିଣା। ଏଣିକି ଶ୍ରୀମନ୍ଦିରକୁ ଦାନ ଦକ୍ଷିଣା ଦେବା ପାଇଁ ଆଉ ଦାତାଙ୍କୁ ପୁରୀ ଆସିବାକୁ ପଡ଼ିବ ନାହିଁ। ଶ୍ରୀମନ୍ଦିର ପାଇଁ ଆରମ୍ଭ ହେବ ଡିଜିଟାଲ ହୁଣ୍ଡି। ବିଭିନ୍ନ ବ୍ୟାଙ୍କରେ ମଧ୍ୟ ଡିଜିଟାଲ ହୁଣ୍ଡି ରଖିବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଏନେଇ ସବୁ ବ୍ୟାଙ୍କର ସିଏମଡିଙ୍କ ସହ ଆଲୋଚନା ହୋଇଥିବାର ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେହିପରି ମହାପ୍ରଭୁଙ୍କ ଶୁଖିଲା ଭୋଗ ବିଦେଶକୁ ପଠାଇବା ପାଇଁ ସରକାର ଯୋଜନା କରୁଛନ୍ତି। ମୁକ୍ତି ମଣ୍ଡପଙ୍କ ପରାମର୍ଶ କ୍ରମେ ପଦକ୍ଷେପ ଗ୍ରହଣ କରାଯିବ। କିଭଳି କାର୍ଯ୍ୟ ହେବ, କଣ ରହିବ ଗାଇଡଲାଇନ ପାଇଁ ବିଚାର ଚାଲିଛି। ଉତ୍ତରପ୍ରଦେଶର ଏକ କୁରିୟର ସଂସ୍ଥା ସହ ଏ ସମ୍ପର୍କରେ ଆଲୋଚନା ହୋଇଥିବା ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅତ୍ୟନ୍ତ ଗରିବରୁ ମୁକୁଳିଛନ୍ତି 26 କୋଟିରୁ ଅଧିକ ଭାରତୀୟ। ହ୍ରାସ ହୋଇଛି ଭାରତର ଦାରିଦ୍ର୍ୟତା। ଭାରତରେ ଅତ୍ୟନ୍ତ ଦାରିଦ୍ର୍ୟତାରେ ବଞ୍ଚୁଥିବା ଲୋକଙ୍କ ସଂଖ୍ୟା ହ୍ରାସ ହୋଇଛି। ଏନେଇ ୱାର୍ଲଡ ବ୍ୟାଙ୍କର ତାଜା ରିପୋର୍ଟ।
ଅନୁସାରେ 2011-12ରୁ 2022-23 ମଧ୍ୟରେ ଭାରତର ଅତ୍ୟନ୍ତ ଦରିଦ୍ରଙ୍କ ସଂଖ୍ୟା 27.1%ରୁ ହ୍ରାସ ହୋଇ ଏବେ ମାତ୍ର 5.3% ରହିଛି। ରିପୋର୍ଟ ଅନୁସାରେ 2011-12ରେ 34.44 କୋଟି ଲୋକେ ଅତ୍ୟନ୍ତ ଦାରିଦ୍ର୍ୟତା ମଧ୍ୟରେ କାଳାତିପାତ କରୁଥିଲେ। ତେବେ 2022-23 ବେଳକୁ ଏହି ସଂଖ୍ୟା 7.52 କୋଟିକୁ ଖସି ଆସିଛି। ଅର୍ଥାତ୍ ଏହି ସମୟରେ 26 କୋଟି ଲୋକେ ନିଜକୁ ଦାରିଦ୍ର୍ୟ ଶୃଙ୍ଖଳୀରୁ ମୁକ୍ତ କରିଛନ୍ତି। ପରବର୍ତ୍ତୀ ଖବର, ଭାରତରେ ଆରମ୍ଭ ହେବ ଷ୍ଟାରଲିଙ୍କ ସେବା, ମିଳିଲା ଲାଇସେନ୍ସ। ଭାରତରେ ସାଟେଲାଇଟ୍ ଇଣ୍ଟରନେଟ୍ ସେବା ବିଷୟରେ ବିଗତ କିଛି ବର୍ଷ ହେଲା ଆଲୋଚନା ଚାଲିଛି ଓ ଲୋକେ ଏହାକୁ ଅପେକ୍ଷା କରି ରହିଛନ୍ତି। ଏବେ ଲୋକଙ୍କ ଅପେକ୍ଷା ଶେଷ ହେବାକୁ ଯାଉଛି, କାରଣ ଏଲନ ମସ୍କଙ୍କ ଷ୍ଟାରଲିଙ୍କକୁ ଭାରତରେ ସେବା ଯୋଗାଣ ପାଇଁ ଲାଇସେନ୍ସ ମିଳିଛି। ଷ୍ଟାରଲିଙ୍କକୁ ଲାଇସେନ୍ସ ମିଳିବା ପରେ ଏବେ କୁହାଯାଇପାରେ ଯେ ସାଟେଲାଇଟ୍ ଇଣ୍ଟରନେଟ୍ ପାଇଁ ଅପେକ୍ଷା ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମସ୍କଙ୍କ କମ୍ପାନୀ ଗତ ମାସରେ ଲେଟର ଅଫ୍ ଇଣ୍ଟେଣ୍ଟ ପାଇଥିଲା। ଏବେ ଆଉ ଗୋଟିଏ ପାଦ ଆଗକୁ ବଢି ସରକାରଙ୍କ ଠାରୁ ଜିଏମପିସିଏଲ ଲାଇସେନ୍ସ ମଧ୍ୟ ପାଇଛି। ଅନ୍ୟପକ୍ଷରେ ଉଭୟ ଏୟାରଟେଲ ଓ ଜିଓ ମଧ୍ୟ ସାଟେଲାଇଟ୍ ଇଣ୍ଟରନେଟ୍ ସେବା ପାଇଁ ଲାଇସେନ୍ସ ମଧ୍ୟ ପାଇସାରିଛନ୍ତି। ଲାଇସେନ୍ସ ପାଇବା ପରେ ଏବେ ଷ୍ଟାରଲିଙ୍କକୁ ଇନ୍ ସ୍ପେସ୍ ଅନୁମତି ନେବା ଆବଶ୍ୟକ ହେବ। ଏହି ଅନୁମତି ପରେ ଗ୍ରାହକ ସେବା ଆରମ୍ଭ କରିପାରିବ ଷ୍ଟାରଲିଙ୍କ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଘୋଷଣା ହେଲା ବାଂଲାଦେଶ ନିର୍ବାଚନ। ଆସନ୍ତା ବର୍ଷ ଅର୍ଥାତ 2026 ଏପ୍ରିଲ ମାସରେ ହେବ ବାଂଲାଦେଶ ନିର୍ବାଚନ। ବାଂଲାଦେଶର ଅନ୍ତରୀଣ ସରକାର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ ନିର୍ବାଚନ ସମ୍ପର୍କରେ ଘୋଷଣା କରିଛନ୍ତି। କହିଛନ୍ତି ଯେ ଦେଶର ପରବର୍ତ୍ତୀ ଜାତୀୟ ନିର୍ବାଚନ 2026 ଏପ୍ରିଲ ପ୍ରଥମ ଭାଗରେ ଅନୁଷ୍ଠିତ ହେବ। ସରକାର ଦେଶବାସୀଙ୍କୁ ସମ୍ବୋଧିତ କରି ୟୁନୁସ କହିଛନ୍ତି ଯେ ନିର୍ବାଚନ କମିଶନ ଖୁବ୍ ଶୀଘ୍ର ଏକ ବିସ୍ତୃତ ରୋଡ ମ୍ୟାପ ପ୍ରକାଶ କରିବେ। ଅନ୍ତରୀଣ ସରକାର ତିନୋଟି ମୁଖ୍ୟ ଉଦ୍ଦେଶ୍ୟ ନେଇ ଦାୟିତ୍ୱ ଗ୍ରହଣ କରିଛନ୍ତି, ଯଥା ସଂସ୍କାର, ନ୍ୟାୟ ଓ ନିର୍ବାଚନ। ଆଗାମୀ ନିର୍ବାଚନକୁ ଦେଶର ଇତିହାସରେ ସ୍ୱତନ୍ତ୍ର, ନିରପେକ୍ଷ, ପ୍ରତିଦ୍ୱନ୍ଦିତାମୂଳକ ଓ ଗ୍ରହଣୀୟ କରିବା ପାଇଁ ସରକାର ସମସ୍ତ ରାଜନୈତିକ ଦଳଙ୍କ ସହ ଆଲୋଚନା କରିଛନ୍ତି। ଏଭଳି ଏକ ପ୍ରକ୍ରିୟା ସୃଷ୍ଟି କରାଯିବ ଯେ ତାହା ଶହୀଦଙ୍କ ଆତ୍ମାଙ୍କୁ ସଦ୍ଗତି ଏବଂ ରାଷ୍ଟ୍ରର ଅଖଣ୍ଡତା ଏବଂ ନିରପେକ୍ଷତାକୁ ସ୍ମରଣ କରାଯିବ ବୋଲି ଖବର ମିଳିଛି।